ଅଧ ରାତିରେ ପ୍ରଶାସନର ନାକ ତଳେ ଖୁଲମ ଖୁଲା ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଟ୍ରାକ୍ଟରଠୁ ଟ୍ରକ୍ ସବୁଥିରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଛି ବାଲି। ନଈରୁ ମନଇଚ୍ଛା ବାଲି ଉଠାଇବା ପରେ ଉଚ୍ଚା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ମାଫିଆ। 5 କି 10 ଟ୍ରିପ୍ ନୁହେଁ, ଶହ ଶହ ଟ୍ରିପ୍ ଚୋରା ଚାଲାଣ ହେଉଛି ବାଲି, ଯାହାକୁ ନେଇ ଗାଁ ଲୋକ ବିରୋଧ କରିବା ସହିତ ତୁରନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୋର ଧରିଲାଣି ଦାବି।
ଏଇ ବାଲି ନେଇ ଚାଲିଉଛ, ସମୁଦ୍ର ଜଳ ଢୁକି ଚାଲିଉଛି, ସମୁଦ୍ର ମାଛ ଢୁକିଗଲା। ସେଇ କଥା ଆମ ବିରୋଧ କରିବାକୁ ଆମ ସାଙ୍ଗରେ ମାରପିଟ ଗଣ୍ଡଗୋଳ, ଆମ କଥା କେହି ଶୁଣୁନି, ଗୁଣ୍ଡାରା ସବୁ ସମୟରେ ଚଲେଇଛନ୍ତି। ସେଇ ପାଇଁକି ଆମର କମ୍ପ୍ଲେନ୍ କରୁଛେ ଯେ କିସ ଟିକେ ବୁଝ। ଏ ଜାଗା ଗୁଚର ଜାଗା, ଅନାବାଦୀ ଜାଗା, କିସ ରକ୍ଷିତ ଜଙ୍ଗଲ, ଏଇସବୁ ଜାଗା।
ବାଲି କୋଉଠି ଯାଉଛି?
ବାଲି ସବୁ ନେଇ ବିକି ଦଉଛନ୍ତି।
କୋଉଠିକି ଯାଉଛି?
ବେଙ୍ଗଲକୁ, ଏ ଓଡ଼ିଶାରେ ବି ଯାହାର ଦରକାର ସବୁ ସେମକାକୁ ବିକି ଦଉଛନ୍ତି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଭୋଗରାଇ ତହସିଲ ଅଧୀନସ୍ଥ ବିନ୍ଧା ପଦ୍ମପୁର ଗାଁର, ଯେଉଁଠି ଖୁଲମ ଖୁଲାରେ ଚାଲିଛି ବାଲି ଚୋରା ଚାଲାଣ। ସଞ୍ଜ ନଇବା ମାତ୍ରେ ଚୋରା ବାଲି କାରବାର ଏତେ ମାତ୍ରାରେ ବଢ଼ିଯାଉଛି ଯେ ଅତିଷ୍ଠ ହୋଇପଡ଼ିଲେଣି ସ୍ଥାନୀୟ ଲୋକେ। ବାଲି ମାଫିଆମାନେ ସରକାରୀ ଗ୍ରାମ୍ୟ ଜଙ୍ଗଲ ଓ ଗୋଚରରେ ପ୍ରାୟ 7 ଏକର ଜାଗାରେ 20 ଫୁଟରୁ ଅଧିକ ଗଭୀର କରି ବାଲି ଚୋରା ଚାଲାଣ କରିସାରିଲେଣି। ପ୍ରଶାସନକୁ ଖାତିର ନକରି ମାଫିଆ ଲୁଟ୍ କରୁଛନ୍ତି ଲକ୍ଷାଧିକ ଟଙ୍କାର ବାଲି। ଗୋଟିଏ ଟ୍ରାକ୍ଟରରେ ପାଖାପାଖି 1500ରୁ 2000 ଟଙ୍କାରେ ବିକ୍ରି ହେଉଛି ବାଲି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏଠାରେ ସରକାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ମାଫିଆ ମାଲାମାଲ, ରାଜସ୍ୱ ଭଣ୍ଡାର ଖାଲି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି।
ସାର୍, ଏଇ ମାଟି ବିକୁଛନ୍ତି ପାଇଁକି ଆମର ଅଭିଯୋଗ କରୁଛେ ସଦାବେଳେ, ସେମାନେ ଶୁଣତେ ନାରାଜ। କିସ ପାଇଁକି ତୁ କହିବୁ, ତୁ ତ ଉଡ଼ିପଡ଼ା ଆସିଅଛୁ, ତୁ କିସ ପାଇଁ କହିବୁ? ଏରକମ କଣ ଉଞ୍ଚା ସାର୍ ଥିଲା, କେରକମ ଗାତ କରିଦେଇଛି ଦେଖୁন, ଲୁଣା ପାଣି ପଶି ଆସିକି ଏଇର ମାଛ ରହିଗଲାନି। ଏରକମ କରୁଛୁ, ଏତେ ଅନ୍ୟାୟ ଯାକି ଆମର ବିରୋଧ କରତେ ଗଲାକୁ ଆମକୁ ମାରତେ ଆସୁଛନ୍, ବେଡ଼ା ଉପୁଡ଼ି ଦଉଛନ୍, ଖୁଣ୍ଟି ଉପୁଡ଼ି ଦଉଛନ୍। ତାହେଲେ ଆମର ଗାଁରେ ରହିପାରିବା ନା ପାରିବାନି?
ଭୋଗରାଇ ତହସିଲ ହୁଗଲି ଗ୍ରାମ ପଞ୍ଚାୟତର ଗାଁ ହେଉଛି ବିନ୍ଧା ପଦ୍ମପୁର। ଗାଁରେ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ଅଧିକାଂଶ ଲୋକ ଗରିବ ଶ୍ରେଣୀର। ସମୁଦ୍ର ପାଖରେ ଗାଁଟି ଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗାଁରେ ପାଣି ପଶିଯାଏ। କିନ୍ତୁ ଏବେ ଯେଉଁ ପ୍ରକାର ବାଲି ଉତ୍ତୋଳନ ହେଉଛି ତାହା ବଡ଼ ବିପଦ ସୃଷ୍ଟି କରିବା ସହିତ ଆଗାମୀ ଦିନରେ ସମୁଦ୍ର ଗାଁରେ ମିଶିଯିବ ବୋଲି ସନ୍ଦେହ କରୁଛନ୍ତି ଲୋକେ। ସେପଟେ ବାରମ୍ବାର ଗାଁ ଲୋକଙ୍କ ଅଭିଯୋଗ ପରେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଏପଟେ ତହସିଲଦାର କହୁଛନ୍ତି ଆର୍ଆଇଙ୍କୁ ପଠାଇ ତଦନ୍ତ କରାଯାଇଛି, ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
ମୋତେ ଗୋଟେ କଲ୍ କରିଥିଲେ ଜଣେ ଲୋକ। ସେ କଲ୍ କଲା ପରେ ମୁଁ ତାକୁ ଆମର ଆର୍ଆଇକୁ ପଠେଇଛି, ସେ ତା ତଦନ୍ତ କରୁଛି। ତଦନ୍ତ କଲା ପରେ ଯେଉଁ ରିପୋର୍ଟ ମିଳିବ ତାପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ଆଜି କି କାଲିର ଅଭିଯୋଗ ନୁହେଁ, ବର୍ଷ ବର୍ଷ ହେଲାଣି ଏମିତି ଅଞ୍ଚଳରୁ ଚୋରା ଚାଲାଣ ହେଉଛି ବାଲି। ସବୁବେଳେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ, ହେଲେ ଫଳ ଶୂନ, କେବଳ ମାଲାମାଲ ହେଉଛନ୍ତି ମାଫିଆ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।